ଠାରୁ ବିଶ୍ୱକପ୍ର ବଦଲା ନେଲା ଭାରତ। ସୂର୍ଯ୍ୟକୁମାର ଓ ରିଙ୍କୁ ସିଂ ବହେ ପିଟିଲେ। ଦ୍ୱିତୀୟ ଇନିଂସରେ ଭାରତର ରେକର୍ଡ ବିଜୟ। ଅଷ୍ଟ୍ରେଲିଆ ବିପକ୍ଷ 5 ଟି-20 ମୁକାବିଲାର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହାସହ ବିଶ୍ୱକପ୍ ପରାସ୍ତର ପଞ୍ଚମ ଦିନରେ ବଦଲା ନେଇଛି ଭାରତ ଏବଂ ଟି-20ରେ ପ୍ରଥମ ଥର ପାଇଁ 208 ରନ୍କୁ ଦ୍ୱିତୀୟ ଇନିଂସରେ ସଫଳତାର ସହ ହାସଲ କରି ନୂଆ ରେକର୍ଡ କରିଛି। ବିଶାଖାପାଟନମରେ ଖେଳାଯାଉଥିବା ଏହି ମୁକାବିଲାରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 208 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଅଷ୍ଟ୍ରେଲିଆର 209 ରନ୍ର ବିଶାଳ ଟାର୍ଗେଟକୁ ଭାରତ ନିର୍ଦ୍ଧାରିତ 20 ଓଭର ଖେଳି 8 ୱିକେଟ୍ ହରାଇ ହାସଲ କରିନେଇଛି। ଭାରତ ପକ୍ଷରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦମଦାର ପାଳି ଖେଳି 42 ବଲ୍ରେ 9 ଚୌକା 4 ଛକା ମାଧ୍ୟମରେ 80 ରନ୍ କରିଥିଲେ। ସେହିପରି ଇଶାନ କିଶନ 39 ବଲ୍ରେ 58 ରନ୍ର ଇନିଂସ ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆ ବିସ୍ଫୋରକ ବ୍ୟାଟିଂ କରିଥିଲା। ଜୋସ୍ ଇଂଲିଶଙ୍କ ବିସ୍ଫୋରକ ଶତକ ଏବଂ ଷ୍ଟିଭ୍ ସ୍ମିଥଙ୍କ ଅର୍ଦ୍ଧଶତକ ବଳରେ 3 ୱିକେଟ୍ ହରାଇ ଅଷ୍ଟ୍ରେଲିଆ 208 ରନ୍ କରିଥିଲା। ଜୋସ୍ ଇଂଲିଶ ମାତ୍ର 50 ବଲ୍ ଖେଳି 11ଟି ଚୌକା ଏବଂ 8ଟି ଛକା ସହାୟତାରେ 110 ରନ୍ କରି ଆଉଟ୍ ହୋଇଥିବା ବେଳେ ସ୍ମିଥ୍ 41 ବଲ୍ରୁ 8ଟି ଚୌକା ସହ 52 ରନ୍ କରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ 4 ଓଭରରେ 41 ରନ୍ ଦେଇଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣା 4 ଓଭରରେ 50 ରନ୍ ଦେଇ 1 ୱିକେଟ୍, ଅକ୍ଷର ପଟେଲ 4 ଓଭରରେ 32 ରନ୍, ବବି ବିଷ୍ଣୋଇ 4 ଓଭରରେ 54 ରନ୍ 1 ୱିକେଟ୍ ଏବଂ ମୁକେଶ କୁମାର 4 ଓଭରରେ 29 ରନ୍ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।